ଥର୍ମୋ- ଇଲେକ୍ଟ୍ରୋ ଯାନ୍ତ୍ରିକ ଶକ୍ତି ପରିବର୍ତ୍ତନ। ରାଉରକେଲା ସ୍ଥାନୀୟ କେନ୍ଦ୍ରର ଇଞ୍ଜିନିୟର ସଂସ୍ଥା ଭାରତ ଦ୍ୱାରା ଥର୍ମୋ- ଇଲେକ୍ଟ୍ରୋ ଯାନ୍ତ୍ରିକ ଶକ୍ତି ପରିବର୍ତ୍ତନ ଶୀର୍ଷକ କର୍ମଶାଳା ରାଉରକେଲା ସ୍ଥାନୀୟ କେନ୍ଦ୍ର ବିଲ୍ଡିଂ, ରାଉରକେଲା ସ୍ଥାନୀୟ କେନ୍ଦ୍ର ଭବନରେ ଆୟୋଜିତ ହୋଇଯାଇଛି। NIT, National Institute of Technology, ରାଉରକେଲାର ମେକାନିକାଲ ଇଞ୍ଜିନିୟରିଂ ବିଭାଗର ପ୍ରଫେସର ଏବଂ ବିଭାଗର ମୁଖ୍ୟ ପ୍ରଫେସର ସରୋଜ କୁମାର ପଟେଲ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଥିଲେ। ଉଦ୍ଘାଟନୀ ଉତ୍ସବରେ ଦି ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ଭାରତ, ରାଉରକେଲାର ଅଧ୍ୟକ୍ଷ ଇଞ୍ଜିନିୟର ସନ୍ତୋଷ କୁମାର ପୋଲାକି ସ୍ୱାଗତ ଭାଷଣ ଦେବା ସହ ବକ୍ତବ୍ୟରେ କହିଲେ ଯେ ଏହି କର୍ମଶାଳା ଥର୍ମୋ- ଇଲେକ୍ଟ୍ରୋ ଯାନ୍ତ୍ରିକ ପରିବର୍ତ୍ତନ ଉପରେ ଧ୍ୟାନ ଦେବ। ଏହି କର୍ମଶାଳାର ଲକ୍ଷ୍ୟ ହେଉଛି ଥର୍ମୋ- ଇଲେକ୍ଟ୍ରୋ ମେକାନିକାଲ ଶକ୍ତି ପରିବର୍ତ୍ତନ ପାଇଁ ଗବେଷଣା ଧାରଣା ଏବଂ ତାତ୍ତ୍ୱିକ ମାର୍ଗଦର୍ଶନ ପ୍ରଦାନ କରିବା, ଯାହା ସିଷ୍ଟମ କିମ୍ବା ପ୍ରକ୍ରିୟାଗୁଡ଼ିକୁ ବୁଝାଏ ଓ ତଥା ଏକାଧିକ ଭୌତିକ ଡୋମେନ୍ ସହିତ ଏକକାଳୀନ ଭାବରେ ଜଡ଼ିତ ତାପ, ବୈଦ୍ୟୁତିକ ଏବଂ ଯାନ୍ତ୍ରିକ ରୂପ ମଧ୍ୟରେ ଶକ୍ତିକୁ ରୂପାନ୍ତରିତ କରେ। କାର୍ଯ୍ୟକ୍ରମର ଅଧ୍ୟକ୍ଷ ପ୍ରଫେସର ସରୋଜ କୁମାର ପଟେଲ କହିଲେ ଯେ ଏହି ପରିବର୍ତ୍ତନଗୁଡ଼ିକ ଅନେକ ଆଧୁନିକ ପ୍ରଯୁକ୍ତି ବିଦ୍ୟା ପାଇଁ ମୂଳଦୁଆ, ଯେପରିକି ଥର୍ମାଲରୁ ମେକାନିକାଲ ହିଟ୍ ଇଞ୍ଜିନ୍, ଯେପରିକି ଆଭ୍ୟନ୍ତରୀଣ ଦହନ ଇଞ୍ଜିନ୍, ଷ୍ଟିମ୍ ଟର୍ବାଇନ୍, ଯାନ୍ତ୍ରିକରୁ ବୈଦ୍ୟୁତିକ କାର୍ଯ୍ୟ କରିବା ପାଇଁ ତାପମାତ୍ରା ଗ୍ରାଡିଏଣ୍ଟ ବ୍ୟବହାର କରନ୍ତି, ଯେପରିକି ଜେନେରେଟର, ଯେପରିକି ପାୱାର ପ୍ଲାଣ୍ଟ କିମ୍ବା ପବନ ଟର୍ବାଇନ୍, ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ମାଧ୍ୟମରେ ଗତିଜ ଶକ୍ତିକୁ ବିଦ୍ୟୁତରେ ପରିଣତ କରନ୍ତି। ବୈଦ୍ୟୁତିକରୁ ମେକାନିକାଲ, ଯେପରିକି ବୈଦ୍ୟୁତିକ ମୋଟରଗୁଡ଼ିକ ଗତି ଉତ୍ପାଦନ ପାଇଁ ବୈଦ୍ୟୁତିକ ସ୍ରୋତ ବ୍ୟବହାର କରନ୍ତି ଏବଂ ତାପଜରୁ ବୈଦ୍ୟୁତିକ, ଯେପରି ଥର୍ମୋ ଇଲେକ୍ଟ୍ରିକ୍ ଜେନେରେଟର ସିବେକ୍ ପ୍ରଭାବ ଉପରେ ଆଧାରିତ ତାପକୁ ସିଧାସଳଖ ବିଦ୍ୟୁତରେ ପରିଣତ କରନ୍ତି। ଏହି କର୍ମଶାଳା ବିଭିନ୍ନ କାର୍ଯ୍ୟକ୍ଷମ ସାମଗ୍ରୀ ବ୍ୟବହାର କରି ଯାନ୍ତ୍ରିକ ଶକ୍ତି ପରିବର୍ତ୍ତନକୁ ବୃଦ୍ଧି କରିବା ପାଇଁ ବିଭିନ୍ନ ସମ୍ଭାବନା ଉପରେ ଅନୁସନ୍ଧାନ ଉପରେ ଧ୍ୟାନ ଦେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କର୍ମଶାଳାର ଥିମ୍ର ପରିଚୟ ସେମିନାରର ସଂଯୋଜକ ଏନ୍ଆଇଟି ମେକାନିକାଲ ଇଞ୍ଜିନିୟରିଂ ବିଭାଗର ପ୍ରଫେସର ଏସ୍ ମୁରୁଗାନଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିଲା। ଏହାପରେ ଇଞ୍ଜିନିୟର ସନ୍ତୋଷ କୁମାର ପୋଲାକି ଅନଲାଇନ୍, ଅଫଲାଇନ୍ ଉଭୟ ବକ୍ତାଙ୍କୁ ଯୋଗ୍ୟତା ପ୍ରମାଣପତ୍ର ଏବଂ ମେମେଣ୍ଟୋ ପ୍ରଦାନ କରିଥିଲେ। ପ୍ରଫେସର ପଟେଲ କର୍ମଶାଳାର ସମସ୍ତ ଅଂଶଗ୍ରହଣକାରୀଙ୍କୁ ଅଂଶଗ୍ରହଣ ପ୍ରମାଣପତ୍ର ପ୍ରଦାନ କରିଥିଲେ। ସଚିବ ପ୍ରଫେସର ଅଜିତ ବେହେରା ଧନ୍ୟବାଦ ଦେଇଥିଲେ। ଏଥିରେ 54 ଜଣ ସଦସ୍ୟ, ଅତିଥି ଏବଂ ଛାତ୍ରଛାତ୍ରୀ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।